ଭୂତିଆଦା, କିସ ହେଲା? ମୁଁ ଖାଇତେ ଯାଉଥିଲି, ଭୋକ ନାଗୁଛି ମୋତେ।
ଆରେ ଏ ଦେଖ ତ, ତୁ ଦେଖ ଛୁଆ ଦେଖ, ଇଏ ଆସିଛି, ଇଏ ପିଲାଟା,
ଆଜ୍ଞା, ମୁଁ କହିଦେଉଛି, ଟିକେ ଶୁଣନ୍ତୁ ସେ କଥା କ'ଣ। ନମସ୍କାର।
ହଁ, ନମସ୍କାର ନମସ୍କାର।
ଇଏ ସରପଞ୍ଚ ଅଛି, ଇଏ ମୋ ସାଙ୍ଗର ପୁଅ।
ହଁ, ମୁଁ ଜାଣିଛି ବା, ସେ ସରପଞ୍ଚ ଅଛନ୍ତି। ହଁ, ସିଏ ବା ଦୁଇ ତିନି ଥର ମାଡ଼ ଖାଇସାରିଲେଣି ଆମରି ଅଫିସରୁ ଲୋକ।
ଖାଇଛୁ?
ଇଏ କ'ଣ ଭୋଟର ହେଇଗଲେଣି ଏଠି?
ନାଇଁ ଆଜ୍ଞା, ସେଇ ଯେଉଁ ଆପଣ ଯେଉଁ
ଆରେ ଇଲେକ୍ଟ୍ରିକ୍ ବିଲ୍ ବାଲା ଆସିଛି। ଯୋଉ ଆମର ଯେତେବେଳେ ନବୀନ ସରକାର ଡିକ୍ଲେୟାର କଲେ
ସିଏ।
ହଁ,
ଯେ ଇଲେକ୍ଟ୍ରିକ୍ ବିଲ୍ ମାଗଣା, ଇଏ ଆସିକି ସେତିକି ବେଳେ କହୁଛି କ'ଣ ନା ତୁମର 4000 ହେଇଛି।
ଆଚ୍ଛା ଆଚ୍ଛା,
ସିଏ କ'ଣ କହିମେ? ବଡ଼ ବଡ଼ ପୋଷ୍ଟରରେ ଲେଖା ହେଇଛି, କ'ଣ ଜଣା ପଡୁନି କି?
ଆପଣ ତ ସରପଞ୍ଚ ଲୋକ, ଆପଣ କଥାଟା ବୁଝୁଥିବେ।
ଏ ଛୁଆ, ତମେ ବୁଝୁନା କାହିଁକି?
ଛୁଆ ନାଇଁ, ସରକାର ଇସ୍ତାହାର କହିଛନ୍ତି, ଡିକ୍ଲାରେସନ୍ ଦେଇଛନ୍ତି, ଗୁଡ଼ିଏ ଜିନିଷ ଫ୍ରି ଅଛି, ସେଥିରେ ମୁଁ ବି ଗୋଟେ ପାଉଛି।
କିସ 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 ମୁଁ କହିଲି, ତମେ କିସ?
ମାନେ ସରକାରୀ କର୍ମଚାରୀଙ୍କୁ ମିଳିବ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ BSKY, ସେ କାର୍ଡ଼ଟା ମିଳିନି।
BSKY। ହଁ,
ମୁଁ ଇଚ୍ଛା ଯାଇକିରି ମେଡ଼ିକାଲରେ କହିବି ଯେ ମୋ ରୋଗ ଭଲ କରିଦିଅ ମାଗଣାରେ। ଇଏ ମଉସା ସେଇଭଳିଆ କଥାବାର୍ତ୍ତା କରୁଛନ୍ତି। ତେଣୁ ଆପଣ ତ ବୁଝିବା ସୁଝିବା ଲୋକ, ସରପଞ୍ଚ, ଆପଣ ସବୁ ଜାଣିଛନ୍ତି ନେତାମାନେ କେମିତି ସବୁ ପ୍ରସ୍ତାବ ଦିଅନ୍ତି, ଇସ୍ତାହାର ଦିଅନ୍ତି, ତାପରେ କେମିତି ଲାଗୁ ହୁଏ, କେତେବେଳେ ଲାଗୁ ହୁଏ, କ'ଣ ପାଇଁ ଲାଗୁ ହୁଏ, କେଉଁ କେଉଁ ସୁବିଧା ମିଳେ। ତେଣୁ ଆପଣ ଟିକେ ମଉସାଙ୍କୁ ବୁଝେଇ ଦିଅନ୍ତୁ। ବିଲ୍ଟା ଦେଲେ ମୁଁ ଅନ୍ୟ ଘରକୁ 5ଟା ଘର ଏପର୍ଯ୍ୟନ୍ତ ମୁଁ ବିଲ୍ କଲେକ୍ସନ୍ କରିସାରିଲି।
ଏ ଶୁଣ ତ ଛୁଆ, ମୋର ହେଉଛି ଗୋଟେ, ମୁଁ ଗୋଟେ ଲୋକ, ମୋର ଗୋଟେ କଥା, ମୋର ଏପଟ ନାହିଁ ସେପଟ ନାହିଁ।
ମୁଁ କ'ଣ 5ଟା କଥା କହୁଛି?
ଏ ଶୁଣ ତ ଛୁଆ, ମୁଁ କହୁଛି କିସ ପାଇଁ ମଥାଟା ଗରମ କରୁଛୁ କହୁନି ଖରାରେ? ମୁଁ କିସ କହୁଛି ଶୁଣୁ।
ମୁଁ ମଥା ଗରମ କରୁଛି?
ଆମେ ଇଏ ହେଲା ମୋର ସରପଞ୍ଚ, ଆକୁ କିସ ଲାଗି ଭୋଟ ଦେଇଛି, ମୋର ହାନିରେ ଲାଭରେ ବୁଝିବ, ହଁ କି ନାହିଁ?
ଆପଣ ଛୋଟ ଛୋଟ କଥାରେ ସରପଞ୍ଚକୁ ଡାକିକିରି ଏଠି ଗୋଟେ ମିଟିଂ ବସାଉଛନ୍ତି, ଏଇଟା ଗୋଟେ ନ୍ୟାୟ କଥା? ଆପଣ ଇଲେକ୍ଟ୍ରିକ୍ ବିଲ୍ ଦଉନାହାନ୍ତି?
କିସ ପାଇଁ ତାକୁ ଠିଆ କରିଛି ମୋର ଛୁଆ? ଏ ଶୁଣ, ଗୋଟେ କଥା କହୁଛି, ତୋତେ ଯୋଉ ସରପଞ୍ଚ କରି ଠିଆ କଲି କିସ ପାଇଁ ନା ଏ କଥାଟାକୁ ବୁଝିବୁ। ଆମର ଯୋଉ ନବୀନ ପଟ୍ଟନାୟକ ଘୋଷଣା କଲେ କି ବିଜୁଳି ବତି ମାଗଣା, ସେଇଟା ସତ କି ନାହିଁ କହ?
ଏ ଭୂତିଆଦା, ଠିକ ସେ ଜାଣିନୁ, ବୁଝିଲୁ କି?
ହଁ,
ଠିକ ସେ ଜାଣିନୁ ମାନେ କେଇଠି କେଇଠି ସବୁ ଲାଗିଛି ବଡ଼ ବଡ଼ ପୋଷ୍ଟର, ସେଟା ଜୁଲାଇ ମାସରୁ ଫ୍ରି ହବ ଇଲେକ୍ଟ୍ରିକ୍ ବିଲ୍।
ବାସ୍ ବାସ୍,
ଆରେ ସେସବୁ ଆମେ ବୁଝିବୁନି। ତୁ ସରପଞ୍ଚ ମାନେ ତୁ ଆମର ଯୋଉଟା ନବୀନ ସରକାର କହିଲେ ତୁ ଲାଗୁ କରା।
ଏଇଟା ବୁଝତେ ପଡ଼ିବ।
ଏ ତୁ କିସବେ କମେଣ୍ଟ କରୁଛୁ? ଆରେ ଆମର ଗାଁରୁ ଯାଇକି ଯିବ ଜିଲ୍ଲା ସ୍ତରୀୟକୁ, ଜିଲ୍ଲାରୁ ରାଜ୍ୟକୁ ଯିବ ନା ଆଉ କଣ ରାଜ୍ୟରୁ ଆସିବ ସେ କଥାଟା ଏଠିକି?
ଗଲାବେଳକୁ ସେଇ ଗଲା ବେଳକୁ ଆପଣଙ୍କ ଭୋଟ ଏଇଠି ବାକ୍ସରେ ପଶିବ, ସିଏ ଯିବ, ଗଣା ହବ, ମନ୍ତ୍ରିମଣ୍ଡଳ ବସିବ, ଶପଥ ପାଠ ହବ, ତାପରେ ଯାଇକିରି ଯାହା ଯାହା ଇସ୍ତାହାର ହେଇଛି ସିଏ ଲାଗୁ ହବ।
ମୁଁ କିଛି ଜାଣିନି ଛୁଆ, ତୋତେ ମୁଁ ସରପଞ୍ଚ କରିଛି, ମୁଁ 10ଟା ଲୋକ ଡାକିବି, ସରପଞ୍ଚ ତୁ ରହିଛୁ ମୋ କଥା ବୁଝିବାକୁ।
ହଁ,
ଯଦି ମୋର ବିଲ୍ଟା ସିଏ ନେଲା, ମୁଁ କିସ କରିବି ଜାଣିନୁ? ମୋର ନାଁଟା ଭୂତିଆଗିରି।
ନାଇଁ, କଥାଟା ହେଉଛି କ'ଣ କି, ତମେ ଭୋଟଟା ମୋତେ ଦେଇଛ ମାନେ ତମେ ଯାହା କରିବ ସବୁ ଯାକ ପ୍ରେସର ମୋ ଉପରେ ପଡ଼ୁଛି,
ହଁ,
କ'ଣ ପ୍ରେସର? ତମେ ନିଜେ ଇଲେକ୍ଟ୍ରିକ୍ ବିଲ୍ ଦେଇନ, ଏତେ କଥା ଗଣ୍ଡଗୋଳ ହେଇଛି,
ବୁଝିପାରୁଛ?
ନବୀନ ପଟ୍ଟନାୟକ ସକାଳୁ ଫୋନ୍ କରିଥିଲେ, ଲେଖାଶ୍ରୀ ମ୍ୟାଡ଼ାମ ରାତିରେ କହିଲେ ଯେ ଭୂତିଆ ଦା ତୁମର ଏ ନନ୍ଦିକା ମୁଁ ଯାଉଛି ଘୁରତେ ଯାଉଛି। ନରେନ୍ଦ୍ର ମୋଦି ଫୋନ୍ କରିଥିଲେ, କିଏ କିଏ ଫୋନ୍ ନ କରୁଛନ୍ତି?
ଆପଣଙ୍କୁ ଫୋନ୍ କରୁଛନ୍ତି।
ପ୍ରତାପ ନା ଫୋନ୍ କରିଥିଲେ। ଏଇ କେ ରକମ ଚିହ୍ନା ଅଛନ୍ତି ଜାଣିନୁ, ଖାଲି ଗୋଟେ ଥର ତୋର ନାଁଟା କହିବି ନା ଛୁଆ, କିସ ହବ, ତୋର ରୁମ ଗୋଟେ ରହିବନି କହୁଛି ବା, ତୋ ରୁମ ଗୋଟେ ରହିବନି ଏଠି।
ହଉ ଥାଉ ଆଜ୍ଞା, ନମସ୍କାର। ଆପଣ ମୋ ନାଁ କହିବା ଦରକାର ନାହିଁ, ମୁଁ ମୋ କାମ କରିଦେଇ ଯାଉଛି।
ଆଉ ତୁ କେ ରକମ ସରପଞ୍ଚ ମୁଁ ଜାଣିଲି, ତୋର ମାନେ କିସ କହିବି।
ହ୍ୟାଲୋ, ଗୋଟେ କାମ କର, ଏଇ ଯେଉଁ 115 ନମ୍ବର ଆମର ଯେଉଁ ମିଟରଟା କନେକ୍ସନ୍ ଅଛି, ତାହେଲେ କାଟିଦିଅ,
କ'ଣ କିସ କହିବି?
ହଁ, ଧଇଲୁ ଛୁଆ, ଧଇଲୁ କିସ ତୁ ନା ବୁଝିବି କିସ?
ଚିଡ଼ି ପକାଇ କାଟିଦିଅ। ନାଇଁ, ସେ ବୁଝୁନାହାନ୍ତି ପରା।
ଆଁ ତୁ କିସ?
କ'ଣ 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 ଇଏ କ'ଣ ମଉସା, କ'ଣ
କ'ଣ କାଟିବ? କାଟିବ କ'ଣ?
କିସ କାଟିବୁ?
କ'ଣ କାଟିବ?
ଇଲେକ୍ଟ୍ରିକ୍ କଟା ହବା?
କିସ କାଟିବୁ?
ଇଲେକ୍ଟ୍ରିକ୍ କାହିଁ କାଟିବ?
ଆମକୁ ଇନଷ୍ଟ୍ରକ୍ସନ୍ ସେଇଆ ଅଛି।
ଆମର ସବୁ ଫ୍ରି ଅଛି, ଇଲେକ୍ଟ୍ରିକ୍ କାହିଁ କାଟିବ?
ଆପଣ ଇଏ କ'ଣ କରୁଛନ୍ତି? ମୋ ବେକରେ କ'ଣ ଗାମୁଛା ପକେଇଲେଣି?
ଏ ଶୁଣ ତ ଛୁଆ, ମୁଁ ଯାହା କହୁଛି, ତୁମର ଏଇ ମିଟର ଯଦି ତୁମର ଦରକାର ଘରକୁ ନେ, ବିଲ୍ ବାହାର କର, ନିଜେ ବିଲ୍ ତୋର ଦେ। କିନ୍ତୁ ଆମକୁ ଯେତେବେଳେ ସରକାର ଘୋଷଣା କରିଛି ବିଜୁଳି ବତୀଟା ମାଗଣା, ଆମର ମିଟର ଉଠେଇ ଦେ, ଖାଲି ଗୋଟେ ତାର ଖୁଣ୍ଟକୁ କନେକ୍ସନ୍ କର।
ଆପଣ ମୋତେ ଛାଡ଼ିଲେ ଭଲ କଥା।
ହଁ
ଆଉ ହଁ, ମୁଁ ଜିରୋ କରିବି,
ଯାହା ଆମର ବିଲ୍ ଉଠିଛି ସବୁ ଜିରୋ କର ଆଉ ଯା।
ହଁ ହଁ,
ମୁଁ ଜିରୋ କରିବି। କାହା କ'ଣ ଆପଣ କହୁଛନ୍ତି? ଆପଣ ମୋ ବେକରେ କ'ଣ ପାଇଁ ଗାମୁଛା ପକେଇଲେ? ଆପଣ କ'ଣ ଭାବୁଛନ୍ତି? ମୁଁ ଗୋଟେ କର୍ମଚାରୀ, ଆପଣ ମୁଁ ମୋ ଡ୍ୟୁଟି କରୁଛି, ଆପଣ ମୋ ବେକରେ ଗାମୁଛା ପକେଇଦେବେ? ଏଇଥିପାଇଁ ସରପଞ୍ଚ ମାଡ଼ ଖାଇଥିଲା। କ'ଣ ଇଏ କ'ଣ? ଇଏ କ'ଣ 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 କ'ଣ? ଇଏ କ'ଣ?
440 ଭୋଲ୍ଟ।
ହଁ,